ଏ ବୋଉ, ଏ ବଟା ବୋଉ, ଆଜିକାଲି ଚାଦର କତଲି ନହେଲେ ମିଶା ଠେଗଲା ଠେଗଲି ସବୁ।
ବାବା ରେ ସାଡୁ।
ରେ କେନ୍ତା କେନ୍ତା ଗୀତ ମନ ଗାଇବା ସବୁ ଲାଜ।
କେନ୍ତା?
ଏଟା ଏକା ରୋମାଣ୍ଟିକ ଗୀତ।
ଏ ବୋଉ, ମୋର ବଟ।
ଏ ବୈଦି।
काय आय?
ଆଉ କାୟ?
ଏ ନନି ବୈଦି।
ବୁଆ ଡାକଲାନି, ଯିବି ଅଛି।
ତୋକେ ମୁଇଁ କାନର କାଜେ ଲୁଲି ମିଶା ଘିନି ଦେବି ଗୋ, ମୋର କାଜେ ତୋକେ ମାଙ୍ଗନି ଆଇଲା ଦିନେ।
ନିଜର କଳା ପ୍ରଦର୍ଶନ କରି ଲୋକଲୋଚନକୁ ଆସିବା ପାଇଁ ମୁଖ୍ୟ ମାଧ୍ୟମ ପାଲଟିଛି ୟୁଟ୍ୟୁବ୍ ପ୍ଲାଟଫର୍ମ। ତେବେ ବର୍ତ୍ତମାନ ୟୁଟ୍ୟୁବରେ ଯୁବପିଢ଼ି ଅଧିକ ଗୁରୁତ୍ୱ ଦେବା ସହ ୟୁଟ୍ୟୁବରେ ଚାଲିଛି ପ୍ରତିଯୋଗିତା। ୟୁଟ୍ୟୁବରେ ବିଭିନ୍ନ ଭିଡ଼ିଓ ପ୍ରସ୍ତୁତି କରି ଯୁବପିଢ଼ି ଲୋକଲୋଚନକୁ ଆସୁଥିବା ବେଳେ କିଏ ହେଉଛି ସଫଳତା ତ ଆଉ କିଏ ବିଫଳତା। ଯିଏ ସଫଳତା ହେଉଛି, ସିଏ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ୟୁଟ୍ୟୁବରୁ ପାଉଛି ନିଜର ପାରିଶ୍ରମିକ ପାଉଣା। ତେବେ ୟୁଟ୍ୟୁବ ମାଧ୍ୟମରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦେଶିଆ ଭାଷାରେ ମନୋରଞ୍ଜନର ଖୋରାକ ଯୋଗାଇ ଲୋକଙ୍କୁ ହସାଇ ଏବେ ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି ଜଣେ କଳାକାର। ଦର୍ଶକ ବନ୍ଧୁ, ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ହାତୀବେଡ଼ା ପଞ୍ଚାୟତର କେରଣ୍ଡି ଗ୍ରାମର ପବିତ୍ର କଚିମଙ୍କ କଥା। ପବିତ୍ର କଚିମଙ୍କ ବୟସ 20 ବର୍ଷ। ଯୁକ୍ତ 2 ପରେ ପାଠପଢ଼ାରେ ଲାଗିଯାଇଥିଲା ଡୋରି। ଆଉ ପାଠପଢ଼ାରେ ଡୋରି ଲାଗିଯିବା ପରେ ଆରମ୍ଭ କରିଥିଲେ ୟୁଟ୍ୟୁବରେ ଭିଡ଼ିଓ ପ୍ରସ୍ତୁତି। ପବିତ୍ର କଚିମ ଅଫିସିଆଲ ନାମକ ଏକ ନିଜର ୟୁଟ୍ୟୁବ ଚ୍ୟାନେଲ ପ୍ରସ୍ତୁତ କରି ମୋବାଇଲ ମାଧ୍ୟମରେ ଆରମ୍ଭ କରିଥିଲେ ମନୋରଞ୍ଜନର ଭିଡ଼ିଓ ପ୍ରସ୍ତୁତି।
ନମସ୍କାର, ମୋ ନାଁ ହେଉଛି ପବିତ୍ର କଚି। ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଡାବୁଗାଁ ଥାନା ହାତୀବେଡ଼ା କେରଣ୍ଡିରେ ରୁହେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି ମାର୍ଚ୍ଚ 22, 2022ରେ ଏକା। ତ 2 ମାସ ଗଲା ପରେ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। ଏଇନା ମୁଁ ଭିଡ଼ିଓ ଅପଲୋଡ଼ କରି 5 ମାସ ହେଲାଣି। ତ ଫାଷ୍ଟ ଭିଡ଼ିଓ ଥିଲା ମୋର ଏଇ ଜୁର୍ଲା ସେମି, ସେଟା କରିଥିଲି। ତ ତାହିଁରୁ ଭିଉସ୍ ଗଲାରୁ ଆହୁରି ଭିଡ଼ିଓ ବନାଇବା ପାଇଁ ଆଗ୍ରହ ହେଲା, ତ ଆଉ ସି ବନାଇବା ପାଇଁ ଷ୍ଟାର୍ଟ କରିଥିଲି। କଳା ମାନେ ତ ସମସ୍ତଙ୍କ ପାଖରେ କିଛି ନା କିଛି କଳା ଥାଏ। ସେମିତି ମୋ ପାଖରେ ବି ଏଇ ଯେଉଁ ଭିଡ଼ିଓ କରୁଛି, ସେ ଟାଇପ୍ର କଳା ଅଛି। ତ ମୁଁ ଆଗରୁ ସ୍କୁଲ ଲାଇଫ୍ରେ କେବେ ଟ୍ରାଏ କରିନଥିଲି ଯେ ଏଇ ଟାଇପ୍ର ଭିଡ଼ିଓ କରିବି କି ଏମିତି ଲୋକକୁ ମନୋରଞ୍ଜନ କରିବି ବୋଲି। ଫାଷ୍ଟ ମୁଁ ଗୀତ ଗାଉଥିଲି, ଦେନ୍ ଧୀରେ ଧୀରେ ମୁଁ କଲେଜ ଯେତେବେଳେ ଗଲି, ତ ସେଇଠୁ ଆରମ୍ଭ କରିଥିଲି ମାନେ ଏଇ ଟାଇପ୍ର ଭିଡ଼ିଓ ବନାଇବା ପାଇଁ। ଭିଡ଼ିଓ ବନାଉଥିଲି ଏମିତି ନର୍ମାଲ ପୁଅ ଗେଟଅପ୍ରେ, ତ ଏତେ ଭିଉସ୍ ଯାଉନଥିଲା କି ଲୋକ ଏତେ ଦେଖୁନଥିଲେ। ସେଇନା ମୁଁ ଟିକଟକ୍ ଥିଲା, ଟିକି ଆପ୍ ଥିଲା, ସେଇ ଆପ୍ ମନରେ ବନାଉଥିଲି। ତାପରେ ୟୁଟ୍ୟୁବ୍, ଇନଷ୍ଟା ଆଇଲା। ଦେନ୍ ମୁଁ ଗୋଟେ ଝିଅ ଗେଟଅପ୍ର କରିଥିଲି, ସେଇଟା ବହୁତ ଭିଉସ୍ ଯାଇଥିଲା। ଭିଉସ୍ ଗଲାରେ ମୁଁ ଆହୁରି କରିବା ପାଇଁ ଚେଷ୍ଟା କଲି ଆଉ କରିଲି, ଆଉ ବହୁତ କମ୍ ଦିନରେ ବହୁତ କିଛି ଭିଡ଼ିଓ କରିଛି।
ଜଣେ ପୁଅ ହୋଇ ଶାଢ଼ୀ, ଚୁଡ଼ି ଓ ଓଠରେ ଲିପଷ୍ଟିକ୍ ଲଗେଇ ଝିଅ ବେଶଭୂଷାରେ ନୃତ୍ୟ ସାଙ୍ଗକୁ କମେଡି ପ୍ରସ୍ତୁତି କରି ନିଜ ଚ୍ୟାନେଲରେ ଉପଲବ୍ଧ କରିଆସୁଥିବା ବେଳେ ଧୀରେ ଧୀରେ ଭିଡ଼ିଓଗୁଡ଼ିକ ଭାଇରାଲ ହେବାରେ ଲାଗିଛି ଏବଂ ଭିଡ଼ିଓ ଭାଇରାଲ ହେବା ଫଳରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପବିତ୍ର କଚିମ ଲୋକପ୍ରିୟତା ହେବାରେ ଲାଗିଛନ୍ତି। ପବିତ୍ର କଚିମଙ୍କ ଚ୍ୟାନେଲରେ ବର୍ତ୍ତମାନ ସୁଦ୍ଧା 49,000ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଥିବାବେଳେ ଚ୍ୟାନେଲର ଭିଡ଼ିଓଗୁଡ଼ିକୁ ମୋଟ 22 ମିଲିୟନରୁ ଉର୍ଦ୍ଧ୍ୱ ଦର୍ଶକ ଦେଖିଛନ୍ତି। ତେବେ ଝିଅ ବେଶର ଆଲବମ୍ ଏବଂ କମେଡି ଭିଡ଼ିଓକୁ ଲୋକେ ଅଧିକ ପସନ୍ଦ କରୁଥିବା କହିଛନ୍ତି ପବିତ୍ର କଚିମ।
ଝିଅ ବେଶରେ ମୁଁ ଆକ୍ଚୁଆଲି କରୁନଥିଲି। ଆମ ଘରେ ଗୋଟେ ପୁରୁଣା ଇଏର ଆର ଭାଇ ଆଗରେ ନାଟରେ ନାଚୁଥିଲେ, ତାଙ୍କର ଚୁଟିଟେ ଥିଲା, ତ ତାଙ୍କର ଚୁଟି ଥିଲା, ମୁଁ ଲଗେଇକିରି ଭିଡ଼ିଓ କରିଥିଲି। ସେଇଟା ମୋର ଦାଢ଼ି ନିଶ ସବୁ ଥିଲା। ତା ଧୀରେ ଧୀରେ ନିଜକୁ ଟିକେ ଚେଞ୍ଜ ଚେଞ୍ଜ କରି କରି ଆସିଲି। ଏଇନା ପୁରା ଏବେ ମାନେ ଲୋକ ଦେଖିଲେ ମୋର ଏଇନା ଯେଉଁ ଭିଡ଼ିଓ କରୁଛି, ସେଇଠି ଜଣା ପଡ଼ିବନି ପୁଅ କି ଝିଅ। ଆଗରେ ତ ନର୍ମାଲ କରୁଥିଲି। ସର୍ଟ ବହୁତ କରିଛି ଏମିତି, ହଁ, 500 ପ୍ଲସ୍ କରିଥିବି ଝିଅ ଗେଟଅପ୍ର, ମାନେ ସର୍ଟ ଭିଡ଼ିଓ ମିଶେଇକିରି। ତ ମାସରେ ତ ମୁଇଁ ଦୁଇ ତିନିଟା ଆଲବମ୍ ଦିଏ ଆଉ ସର୍ଟ କମେଡ଼ି ଫିଲ୍ମ ଦିଏ। ଆଗକୁ ମୋର ଅନେକ ପ୍ଲାନ୍ ଅଛି।
ଯେଉଁଟା ଏବେ ଗୋଟେ ଅପକମିଂ ଭିଡ଼ିଓ ଆସିଛି, ଅଧେକ ଦେଶୀ ଅଧେକ ବିଦେଶୀ। ଆଉ ଦୁଇ ତିନିଟା ଆଲବମ୍ ମଧ୍ୟ ସାଇନ୍ କରିଛି ଆଉ ସର୍ଟ ଫିଲ୍ମ ବି। ମୋ ନିଜ ଚ୍ୟାନେଲ୍ ପାଇଁ ହିଁ ନୁହଁ, ବହୁତ ଚ୍ୟାନେଲ୍ ଅଛି, ତିନି ଚାରିଟା ଚ୍ୟାନେଲ୍ ଅଛି। ତାଙ୍କ ମନର ଚ୍ୟାନେଲ୍ରେ ପ୍ରଡ୍ୟୁସର୍ ମାନେ କୁ ଧରି ମୁଁ କାମ କରୁଛି। କାମ ତ ଚାଲିଛି, ମୋର ଡେଲି ସୁଟିଂ ଥାଏ, କାହିଁକିନା ମୋର ଗୋଟେ ଚ୍ୟାନେଲ୍ ଆପଣ ଦେଖିଥିବେ, ମୋର ବହୁତ ଭିଡ଼ିଓ ଦେଖିଥିବେ, ମୋ ଚ୍ୟାନେଲ୍ରେ ନାହିଁ, ଯେଉଁଟା ଅଲଗା ଅଲଗା ଚ୍ୟାନେଲ୍ ମନରେ ଅଛି, ଯେମିତିକି ଜୁଆର ଟିଭି, ଏମ୍ ଆର୍ ବାଗି ସୁନା, ଲକ୍ଷ୍ମୀଦତ୍ତ ଆଣ୍ଟି, ବେଇଂ କୋରାପୁଟିଆ, ଆଉ ଏତେ ଚ୍ୟାନେଲ୍ ମନେ ନାହିଁ ମୋର। ଫ୍ୟାନ୍ ମାନେ କମେଣ୍ଟ କିଛି ଖରାପ କରନ୍ତିନି, ଭଲ ଭଲ କମେଣ୍ଟ କରନ୍ତି, ଆଗକୁ ଯାଅ, ଭଲ କରୁଛ, ବହୁତ ହସନ୍ତି। ମାନେ ଛୋଟ ଛୋଟ ଛୁଆମାନେ ବି ଦେଖନ୍ତି ଭିଡ଼ିଓ। ସେମିତି କିଛି ନେଗେଟିଭ୍ର ଭିଡ଼ିଓ କରାହେଇନାହିଁ ତ ସମସ୍ତେ ଦେଖନ୍ତି, ବୁଢ଼ା ବୁଢ଼ୀ ସମସ୍ତେ ଦେଖନ୍ତି, ସମସ୍ତେ ଚିହ୍ନି ବିଛନ୍ତି, ଭଲ ପାଆନ୍ତି ମୋ ଭିଡ଼ିଓକୁ। ତ ଦେଖୁଛନ୍ତି ନା, ଏତେ ଶୀଘ୍ର ଗ୍ରୋ ଚ୍ୟାନେଲ୍ ହେଲା ମାନେ ଦେଖୁଛନ୍ତି ନା ଲୋକ, ଆଉ ଭଲ ଭଲ ପାଉଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତ ଏଇନା ତ ଦେଖୁଛନ୍ତି, ଭଲ ଲାଗୁଛି।
ନିଜର ଚ୍ୟାନେଲ ସହିତ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ଅନେକ ଦେଶିଆ ଗୀତର ଆଲବମ୍ ଏବଂ କମେଡି ଭିଡିଓରେ ଅଭିନୟ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ପବିତ୍ରଙ୍କୁ ସାକ୍ଷାତ କରିବା ପାଇଁ ଦୂର ଦୂରାନ୍ତରୁ ତାଙ୍କର ପ୍ରଶଂସକ ଆସିବା ସହିତ ଫଟୋ ଏବଂ ଭିଡିଓ ଉତ୍ତୋଳନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି।